ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଚକିତ କରିବା ଭଳି ଘଟଣା। ଦୁଇ ଜଣ ଯୁବକ ପ୍ରଥମେ ପରସ୍ପରଙ୍କୁ ବିବାହ କରି ବିବାହର ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ ପରସ୍ପରଙ୍କଠାରୁ ଅଲଗା ମଧ୍ୟ ହୋଇଛନ୍ତି। କେବଳ ସେତିକି ନୁହେଁ, ଭରଣ ପୋଷଣ ବାବଦରେ ଜଣେ ଯୁବକ ଅନ୍ୟ ଜଣଙ୍କଠାରୁ 12,000 ଟଙ୍କା ନେଇଥିବା ସୂଚନା ରହିଛି। ଜାଣିବାକୁ ମିଳିଛି ଯେ ସଙ୍ଗାରେଡ୍ଡି ଜିଲ୍ଲାର ଯୋଗୀପେଟର ଜଣେ 21 ବର୍ଷୀୟ ଯୁବକ ମେଣ୍ଡକ ଜିଲ୍ଲାର ଚନ୍ଦୁରର ଜଣେ 22 ବର୍ଷୀୟ ଯୁବକଙ୍କ ସହିତ ବିବାହ କରିଥିଲେ। ହେଲେ ଏହି ବିବାହ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ନୁହେଁ, ବରଂ ମଦ୍ୟପାନ କରି ନିଶାରେ ଥିବା ଅବସ୍ଥାରେ କରିଥିଲେ। ସେମାନେ ପରସ୍ପରଙ୍କୁ ଦୁମାପଲାପେଟ ଗାଁର ଏକ ଦୋକାନରେ ଭେଟିଥିଲେ। ସେହିଠାରୁ ସେମାନଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା। ସେମାନେ ସାଥୀ ହୋଇ ଅଧିକାଂଶ ସମୟରେ ମଦ୍ୟପାନ କରିଥାନ୍ତି। ଏପ୍ରିଲ 1 ତାରିଖ ଦିନ ମଧ୍ୟ ସେମାନେ ଖୁବ୍ ନିଶାରେ ଥିଲେ। ସେଦିନ 22 ବର୍ଷୀୟ ଅଟୋ ଚାଳକ ଯୋଗୀନାଥ ଗୁଟା ମନ୍ଦିରରେ ତାଙ୍କର 21 ବର୍ଷୀୟ ବନ୍ଧୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେମାନେ ପରସ୍ପର ନିଜ ଘରକୁ ଚାଲି ଯାଇଥିଲେ। ବିବାହର କିଛି ଦିନ ପରେ 21 ବର୍ଷୀୟ ଯୁବକ ଜଣକ ତାଙ୍କ ବନ୍ଧୁଙ୍କ ଘରକୁ ଯାଇ ତାଙ୍କ ସହ ରହିବାକୁ ଦାବି କରିଥିଲେ। ମାତ୍ର ବନ୍ଧୁ ଓ ତାଙ୍କ ଘର ଲୋକ ଘରେ ପୁରାଇବାକୁ ମନା କରିଦେଇଥିଲେ। ସେ ତାପରେ ନିଜ 22 ବର୍ଷୀୟ ବନ୍ଧୁଙ୍କ ନାମରେ ଏକ ଅଭିଯୋଗ ଆଣିବା ସହ ଭରଣ ପୋଷଣ ବାବଦରେ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଅଦାଲତ ଏ ମାମଲାର ବିଚାର କରି ସେମାନଙ୍କ ଛାଡ଼ପତ୍ର କରାଇବା ସହ ଭରଣ ପୋଷଣ ବାବଦରେ 21 ବର୍ଷୀୟ ଯୁବକଙ୍କୁ ଥରୁଟିଏ ପାଇଁ 10,000 ଟଙ୍କା ଦେବାକୁ 22 ବର୍ଷୀୟ ଯୁବକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।